ଏ ମୁଖ୍ୟମନ୍ତ୍ରୀ ଏ ଯେଉଁ ଟର୍ମଟା ପୁରା ସଫଳ ହେଲେ। କେବଳ ଗୋଟିକରେ ସଫଳ ହେଇଛନ୍ତି, ପବ୍ଲିସିଟି। ତାଙ୍କ ମୁହଁ ଟିଭିରେ, ମାଗାଜିନରେ ଆଡ଼ଭର୍ଟାଇଜମେଣ୍ଟ, କମ୍ ଟଙ୍କା ଆଡ଼ଭର୍ଟାଇଜମେଣ୍ଟରେ ଯାଉଛି। ସେ ନରେନ୍ଦ୍ର ମୋଦି ଯେମିତି ଉଡ଼ଉଛି, ଇଏ ସେମିତି ଉଡ଼ଉଛି ଗରିବ ଲୋକଙ୍କୁ। ଏତେ କ'ଣ ତମ ଫଟୋ ସବୁଦିନ ବାହାରିବ ମ ସବୁ ପେପରରେ, ସବୁ ଟିଭିରେ? ଲୋକ ଏଗୁଡ଼ା ଚିନ୍ତା କରିବା ଉଚିତ, କାହା ପଇସା ଏଗୁଡ଼ାକ? ଏ ଯୋଜନା ହେଇଛି, ଯୋଜନା କରୁଛ, ଆମେ ମାନୁଛୁ, କିନ୍ତୁ ଏତେ ଆଡ଼ଭର୍ଟାଇଜମେଣ୍ଟ କ'ଣ ମ? ଏଗୁଡ଼ାକ ବହୁତ ହେଇଯାଉ, ଶୋ ଯାହାକୁ କୁହାଯାଏ, ଅତ୍ୟଧିକ ହେଇଯାଉଛି। ମୁଁ ଏଗୁଡ଼ା ଘୃଣା କରୁଛି। କାମ ହଉ, କାମ କରିବାକୁ welcome. ମୁଁ ବି କହୁଛି, ଯେଉଁଠି କାମ ହେଉଛି ମୁଁ ବି ପ୍ରଶଂସା କରେ। ମୋ ଏରିଆରେ ଅକ୍ଷୟ ତୃତୀୟା ଦିନ 200 କୋଟି ଟଙ୍କାରେ ମୁଁ ନଡ଼ିଆ ବାଡ଼େଇ ଶୁଭ ଦେଇଛି। ଗୋଟେ କେଜେ ରୋଡ଼, କପଳେଶ୍ୱର ଜଟଣୀ ହରିରାଜପୁର ରୋଡ଼ 85 କୋଟି। ଗୋଟେ ପିତାପଲ୍ଲୀରୁ ବାରଙ୍ଗ 80 କୋଟି। ଧୁମଧୁମ କାମ ଚାଲିଛି ନା, କିଛି କାମ ବି ହେଇଛି। କିନ୍ତୁ ଗାଁରେ ସ୍କୁଲରେ ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ANM ନାହାନ୍ତି। ଯଦି ଏ ଟାଟା ଇଲେକ୍ଟ୍ରିକ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରୁଛି, ମନୋପଲି ଅନ୍ଧାର କରିଦେଉଛି। ଟ୍ରାନ୍ସଫର୍ମର ପଡ଼ିଲେ ଲଗେଇ ପାରୁନୁ ଆମେ ଗରିବ ଲୋକଙ୍କ ପାଇଁ। ପିଇବା ପାଣି ବନ୍ଦ ହେଇଯାଉଛି। ତଳ ସ୍ତରରେ ଏ ଗଭର୍ଣ୍ଣମେଣ୍ଟ ପୁରା ଫେଲ୍ ମାରିଛି। ଆଉ ଇଏ ଗୁଡ଼ା ଅଧିକା କ'ଣ କରିବେ? ପଞ୍ଚଶ୍ରୁତି, ହାଁ, ଛି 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 ଛି, ଏ 5 ବର୍ଷ ଟୋଟାଲ୍ ଫେଲ୍। ତେଣୁ ସେ ବ୍ୟାକୁଳ ହେଇଗଲାଣି ଏ ଇଲେକ୍ସନକୁ ଆଖି ଆଗରେ ରଖି। ଏ ରାହୁଲ ଗାନ୍ଧୀର ଯେଉଁ ହାୱା ବାହାରିଲାଣି, ନରେନ୍ଦ୍ର ମୋଦି ଆଉ ଇଏ ପାଗଳ ଭଳିଆ ହେଇଗଲେଣି। ତାକୁ ଜେଲରେ ପୁରେଇବା, ତାକୁ ସଂସଦ କାଟିଦେବା, ଇଡ଼ିରେ ଆକ୍ରାନ୍ତ କରିବା, CBI ପୁରେଇବା, ସାରା ଇଣ୍ଡିଆରେ କଲେଣି। ଇଏ ସଫଳ ହେବନି। କଂଗ୍ରେସ କମିଂ।